ମମତାଙ୍କୁ ମନମୋହନଙ୍କ ଜବାବ, ମମତାଙ୍କ ଅଭିଯୋଗର କୌଣସି ଭିତ୍ତି କି ଆଧାର ନାହିଁ। ଏଭଳି ଘଟଣାରେ ରାଜନୀତି ହେବା କଥା ନୁହେଁ। ଏହା ନିନ୍ଦନୀୟ ଘଟଣା। ସେମାନଙ୍କ ପାଇଁ ଆମେ କ'ଣ କରିବା, ଭବିଷ୍ୟତରେ ଏଭଳି ଘଟଣା କେମିତି ନ ଘଟିବ ସେ ନେଇ ଚର୍ଚ୍ଚା ଆଲୋଚନା ହେବା ଦରକାର। ପ୍ରବାସୀ ଶ୍ରମିକମାନେ ଯେଉଁଠି ବି ନିର୍ଯାତନା ପାଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଓଡ଼ିଶା ହେଉ କି ପଶ୍ଚିମବଙ୍ଗ କି ଭାରତବର୍ଷରେ ଯେଉଁଠାରେ ବି ହେଉ, କୋଉଠି ବି ନିର୍ଯାତନା ଅତ୍ୟାଚାର ହେବା କଥା ନୁହେଁ। ମାନବିକ ଅଧିକାରକୁ ଉଲ୍ଲଂଘନ ହେବା କଥା ନୁହେଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବୋଧହୁଏ ମାର୍ଚ୍ଚ ମାସରେ ନିର୍ବାଚନ କାରଣ ପାଇଁ ମମତା ଏମିତି କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ସୂଚନା ଦେଇଛନ୍ତି ମନମୋହନ ସାମଲ।
ଦୁଃଖଦ ପରିସ୍ଥିତିରେ ରାଜନୀତି ଆଲୋଚନା ନ ହେବା ଉଚିତ। ସେମାନଙ୍କ ପାଇଁ କ'ଣ ଆମେ କରିପାରିବା, କ'ଣ କରିବା ଉଚିତ, ଭବିଷ୍ୟତରେ କେମିତି ଏଭଳି ଏକ ଦୁର୍ଘଟଣା ଲୋକଙ୍କୁ ସାହାଯ୍ୟ କରିହେବ ଏବଂ ତାକୁ କେମିତି ଆଭଏଡ଼ କରାଯାଇପାରିବ, ତା ବିଷୟରେ ଆମେ ଗଭୀର ଚିନ୍ତା କରିବା ଉଚିତ। ନିର୍ଯାତନା ନିର୍ଯାତିତ ଯେଉଁଠି ହେବ ସେଠି ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ଭାରତବର୍ଷର କୋଣ ଅନୁକୋଣ ହେଉ କି ଭାରତବର୍ଷ ବାହାରେ ହେଉ। ମାର୍ଚ୍ଚ ମାସରେ ନିର୍ବାଚନ କାରଣରୁ ସେ କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କୁ ବୁଝିବାକୁ ପଡ଼ିବ।